ମାଲକାନଗିରି ପୌର ପରିଷଦର ଅପରେସନ କ୍ଲିନ୍। ମାଲକାନଗିରି ପୌର ବାସିନ୍ଦା ସାବଧାନ। ଘର ଆଗରେ ଅଳିଆ ଆବର୍ଜନା କିମ୍ବା ନର୍ଦ୍ଦମା ଚୋକ୍ ଥିଲେ ଆପଣଙ୍କୁ ମୋଟା ଜରିମାନା ପୈଠ କରିବାକୁ ପଡ଼ିପାରେ। ନିକଟରେ ମାଲକାନଗିରି ସହର ମୁଖ୍ୟ ରାସ୍ତା କଡ଼ରେ ଥିବା ବିଭିନ୍ନ ହୋଟେଲ ମାଲିକଙ୍କୁ 2ରୁ 5 ହଜାର ଟଙ୍କା ଜରିମାନା ଆଦାୟ କରିଛି ପୌର ପରିଷଦ। ଏହା ସହିତ ମନ୍ଦିରରେ ଭୋଜି ଖାଇ ପଲିଥିନ୍ ପକାଇଥିବାରୁ ମଧ୍ୟ 1000 ଟଙ୍କା ଫାଇନ୍ ଆଦାୟ କରିଛି ପୌର ପରିଷଦ। ଘର ଆଗରେ ଅଳିଆ ଆବର୍ଜନା ପଡ଼ିଥିବାରୁ ମଧ୍ୟ 500 ଟଙ୍କା ଜରିମାନା କରିଛି ମାଲକାନଗିରି ପୌର ପରିଷଦର ଅଧିକାରୀ। ବସଷ୍ଟାଣ୍ଡରେ ହୋଟେଲ କରିଥିବା ଏ ପ୍ରହ୍ଲାଦଙ୍କ ଦୋକାନ ଆଗରେ ନାଳ ଚୋକ୍ ହୋଇଥିବାରୁ ତାଙ୍କୁ 5000 ଟଙ୍କା ଫାଇନ୍ ପକାଯାଇଥିବା ବେଳେ ସେ 2000 ଟଙ୍କା ପୈଠ କରିଥିବା ସୂଚନା ରହିଛି।
ମୋର ବସଷ୍ଟାଣ୍ଡ ଟିଫିନ୍ ଦୋକାନ ଅଛି, ଆଉ ଇଏ ଡ୍ରେନ୍ ପାଇଁ ବୋଲି ମୋର ଅସୁବିଧା ବହୁତ ଅଛି। କ'ଣ ବୋଲେ, ଇଏ ମୋର ଡ୍ରେନ୍ ଯେଉଁ ବସଷ୍ଟାଣ୍ଡରୁ ଯେଉଁ ଆସିଛି, ମୋର ଡ୍ରେନ୍ ଲାଷ୍ଟ ଏଣ୍ଡିଂ ଅଛି। ଇଆଡ଼େ ମୋର ଆଉ ପାଣି ଯିବା ବ୍ୟବସ୍ଥା ନାହିଁ। ଆଉ ଯେଉଁଠି ଷ୍ଟେଟ୍ ବ୍ୟାଙ୍କ ଆଡ଼ୁ ଡ୍ରେନ୍ ଆସିଛି, ମୋର ଆଡ଼େ ଡାଉନ୍ କରିଦେଇଛନ୍ତି ପାଣି। ଆଜି ଯେତେ ପାଣି ଗଲେ ବି ଡ୍ରେନ୍ ପାଣି କୁଆଡ଼େ ପାସ୍ ହେଉନି। ମ୍ୟୁନିସିପାଲିଟି ନ ବନାଇଲେ ମୋତେ ଫାଇନ୍ କାଟିଲେ ମୁଁ କ'ଣ କରିବି?
ପଲିଥିନ୍ ବ୍ୟାନ୍ ହେବା ପରେ ଆମେ ଗୋଟେ ମାଲକାନଗିରି ସହରକୁ ସ୍ୱଚ୍ଛ ଓ ସୁନ୍ଦର ଆବର୍ଜନା ମୁକ୍ତ ସହର କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆଉ ଯେଉଁମାନେ ଅଳିଆ ଆବର୍ଜନା ପକାଉଛନ୍ତି, ସେମାନେ ଜରିମାନାର ବ୍ୟବସ୍ଥା କରୁ, ଜରିମାନା ପକାଉଛୁ। ଆଉ ଆଇନରେ ଯଦି ଯେଉଁମାନେ ଆଇନକୁ ଅମାନ୍ୟ କଲେ, ତାଙ୍କୁ ଫାଇନ୍ର ବ୍ୟବସ୍ଥା ବି ଅଛି। 10,000 ଟଙ୍କା ଗୋଟେ ଫାଇନ୍ ଇମ୍ପୋଜ୍ କରୁଛୁ।